ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲାଦାର ଦହି ଭେଣ୍ଡି ଖଟାର ରେସିପି। ଏ ରେସିପି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ ଆଉ ବନେଇବା ବି ବହୁତ ହି ସିମ୍ପଲ୍ ରହିଛି। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆସନ୍ତୁ, ଏବେ ଆମେ ଏ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୋଟେ ମସଲା ବାଟିକି ରେଡ଼ି କରି ନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 2 ଚାମଚ ସୋରିଷ, 1/4 ଚାମଚ ଜିରା, 5 ବଡ଼ କୋଲା ରସୁଣ ଆଉ ତା ସହିତ 4ଟି ଶୁଖିଲା ଲଙ୍କା ନେଇଛି, ଯାହାର କି ମୁଁ ମଞ୍ଜି କାଢ଼ି ଦେଇଛି। ତ ଏଇଟା ବେଶୀ ରାଗ ଲାଗିବନି ଆଉ ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଆମେ ଅଳ୍ପ ପାଣି ଦେଇକି ଫାଇନ୍ କରିକି ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଆମର ମସଲା ବଟା ରେଡ଼ି ହେଇଯାଇଛି। ତ ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 4 ବଡ଼ ଚାମଚ ତେଲ ଆଉ ତେଲକୁ ଗରମ ହେବା ପାଇଁ ଦେବା। ଏଇଠି ମୁଁ 300 ଗ୍ରାମ ଭେଣ୍ଡିକୁ କାଟିକି ନେଇଯାଇଛି। ଆଉ ଦେଖନ୍ତୁ, ୟାକୁ ମୁଁ ଏମିତି ବଡ଼ ବଡ଼ ପିସେସ୍ରେ କାଟିଛି। ୟାକୁ ଆପଣ ଏମିତି କାଟି ନେବେ ଆଉ ୟା ମଝିରେ କୌଣସି ବି କଟ୍ ଲଗେଇବେନି, କେବଳ ଏମିତି ହିଁ କାଟି ନେବେ। ତେଲ ଗରମ ହେଇଗଲାଣି, ତ ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଆଉ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭେଣ୍ଡିକୁ ଭାଜି ନେବା। ଏବେ ଆମେ ଭେଣ୍ଡିକୁ ପାଖାପାଖି 60 ଟୁ 70% ଯାଏ ଏମିତି ହିଁ ଭାଜିକି ରୋଷେଇ କରିନେବା, ଯେଉଁଥିରେ କି ଭେଣ୍ଡିଟା ଭଲ ଭାବରେ ଭଜା ହେଇପାରିବ ଆଉ ତା ଭିତରେ ଯେଉଁ ନାଳୁଆ ଅଂଶଟା ଅଛି ସେଇଟା ବି ପଳେଇବ। ଫ୍ଲେମ୍କୁ ଆପଣ ଅଧିକ ହାଇ କିମ୍ବା ଅଧିକ ଲୋ କରିକି ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଭେଣ୍ଡିକୁ ଭାଜିବେ। ଭେଣ୍ଡିକୁ ଏଠି କିଛି ସମୟ ପାଇଁ ରୋଷେଇ କରିସାରିବା ପରେ ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଭଜା ହେଇଯାଇଛି। ଏଇଟା ପାଖାପାଖି 60 ଟୁ 70% କୁକ୍ ବି ହେଇଯାଇଛି। ତ ଏବେ ଆମେ ଭେଣ୍ଡିକୁ ଆଉ ବେଶୀ ଭାଜିବାନି। ଏବେ ଆମେ ଫ୍ଲେମ୍କୁ ପୁରାପୁରି ଲୋରେ ରଖିଦେବା ଆଉ ଭେଣ୍ଡିକୁ କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି ଭଜା ହେଇକି କେମିତି ହାଲକା ହାଲକା ଟିକେ କଳା ଦେଖାଯାଉଛି। ଯଦି ଆପଣ ୟାକୁ ବେଶୀ ଭାଜିଦେବେ ତ ଭେଣ୍ଡି ପୁରାପୁରି ପୋଡ଼ିଯିବ ଆଉ କଳା ହେଇଯିବ। ଏବେ ଆମେ କଢ଼େଇରେ ଦେଇଦେବା 2 ବଡ଼ ଚାମଚ ତେଲ ଆଉ ତେଲକୁ ଗରମ ହେବା ପାଇଁ ଦେବା। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ତାକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା ଆଉ ଟମାଟୋକୁ ପୁରାପୁରି ସଫ୍ଟ ହେବା ପର୍ଯ୍ୟନ୍ତ ରୋଷେଇ କରିନେବା। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଆମେ ହାଲକା ଟିକେ ମିକ୍ସ କରିନେବା। ଟମାଟୋକୁ ଏବେ ଆମେ ଜଲ୍ଦି ସେ ସିଝେଇ ନେବା, ତ ସେଥିପାଇଁ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏବେ ଏଥିରେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ଏଇଟା ବେଶୀ ରାଗ ଲାଗିନଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋକୁ ରୋଷେଇ କରିନେବା। ଆଉ ଏଇଠି ଦେଖନ୍ତୁ, ଟମାଟୋ ଆମର ରୋଷେଇ ହେଇକି ପୁରାପୁରି ସଫ୍ଟ ହେଇଗଲାଣି। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଆଉ ତା ସହିତ ମୁଁ ଯେତିକି ମସଲା ଆଡ଼୍ କରିଛି ସେତିକି ହିଁ ପାଣି ଏଥିରେ ମୁଁ ଆଡ଼୍ କରୁଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଏବେ ଆମେ ପୁରାପୁରି ହାଇରେ ରଖିବା ଆଉ ୟାକୁ ଟିକେ ରୋଷେଇ କରିନେବା। ଏବେ ଆମେ ମସଲାକୁ ବାସ୍ ହାଲକା ଟିକେ ଡ୍ରାଏ କରିନେବା। ପୁରାପୁରି ଆପଣ ଡ୍ରାଏ କରିବେନି, ହାଲକା ଟିକେ ବାସ୍ ଡ୍ରାଏ କରିବାର ଅଛି। ତ ସେଥିପାଇଁ ଆମେ ଫ୍ଲେମ୍କୁ ହାଇରେ ରଖିଦେବା ଆଉ ୟାକୁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବା। ଯେହେତୁ ଏଇଟା ସୋରିଷ ବଟା ଅଛି, ତ ୟାକୁ ବେଶୀ ଯଦି ରୋଷେଇ କରିବେ ତ ଏଇଟା ଖାଇବା ପାଇଁ ପିତା ଲାଗିବ। ତ ସେଥିପାଇଁ ଆମେ ଫ୍ଲେମ୍କୁ ହାଇରେ ରଖିକି ଏଇ ମସଲାକୁ ଜଲ୍ଦି ସେ ରୋଷେଇ କରିନେବା, ଯେଉଁଥିରେ କି ମସଲାର ଏକ୍ସଟ୍ରା ପାଣି ବି ପଳେଇବ ଆଉ ତା ସହିତ ମସଲା ବି ଭଲସେ ଭଜା ହେଇଯିବ। ଏଇଠି ଦେଖନ୍ତୁ, ମସଲା ଆମର ଭଲସେ ଭଜା ହେଇଗଲାଣି ଆଉ କେମିତି ଡ୍ରାଏ ଦେଖାଯାଉଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ତ ଏଇଠି ମୁଁ ଅଧା ଗିନା ଦହି ନେଇଯାଇଛି ଆଉ ୟାକୁ ଫେଣ୍ଟି ନେଇଛି। ତ ଫ୍ଲେମ୍କୁ ଏବେ ଆମେ ପୁରାପୁରି ହାଇରେ ରଖିକି ଦହିକୁ ଏଥିରେ ଆଡ଼୍ କରିବା ଆଉ ୟାକୁ ଏବେ ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବା। ଏମିତି କରିଲେ ଦହି ଜମା ବି ଛିଣ୍ଡିବନି। ଆପଣ ଦହିକୁ ଆଡ଼୍ କରିବା ଆଗରୁ ତାକୁ ଭଲ ଭାବରେ ଫେଣ୍ଟି ଦେବେ ଆଉ ଫ୍ଲେମ୍କୁ ପୁରାପୁରି ହାଇରେ ରଖିକି ହିଁ ଆପଣ ଦହିକୁ ଆଡ଼୍ କରିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିବେ। ଦେଖିବେ, ଆପଣଙ୍କର ଦହି ଜମା ବି ଛିଣ୍ଡିବନି ଏମିତି କରିଲେ। ଦହିକୁ ଦେଇସାରିବା ପରେ ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଆମେ ୟାକୁ ସେତେ ଟାଇମ୍ ଯାଏ କଷିବା ଯେମିତିକି ମସଲାଟା ଭଲସେ କଷା ହେଇକି ତେଲ ଛାଡ଼ିଦେବ। ତାପରେ ଯାଇକି ଆମେ ଜାଣିବା କି ମସଲାଟା ଭଲସେ କଷା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷା ହେଇକି ତେଲ ଛାଡ଼ିଦେଲାଣି। ତ ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା ଆଉ ଫ୍ଲେମ୍କୁ ଏବେ ଆମେ ହାଲକା ଟିକେ ଲୋରେ ରଖିଦେବା। ମିଡ଼ିୟମରେ ରଖିବେନି, ମିଡ଼ିୟମରୁ ଟିକେ ଲୋରେ ରଖିବେ। ଆଉ ଏ ଷ୍ଟେଜ୍ରେ ଆମେ ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଭେଣ୍ଡିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଗ୍ଲାସ୍ ଯେତିକି ଉଷୁମ ପାଣି।
କେବେ ବି ଏମିତି ଷ୍ଟେଜ୍ରେ ଆପଣ ଥଣ୍ଡା ପାଣି ଆଡ଼୍ କରିବେନି, ସବୁବେଳେ ଉଷୁମ ପାଣି ହିଁ ଆଡ଼୍ କରିବେ। ତ ପାଣି ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରୁ ହାଲକା ଟିକେ ହାଇରେ ରଖିକି ୟାକୁ ଫୁଟେଇ ନେବା। ଆମେ ୟାକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ଏମିତି କରିଲେ ଭେଣ୍ଡି ଭିତରେ ମସଲାର ଫ୍ଲେଭରଟା ଭଲ ଭାବରେ ଆସିଯିବ। ଏଇ ଷ୍ଟେଜ୍ରେ ଆପଣ ଲୁଣକୁ ଟିକେ ଚେକ୍ କରିଦେବେ, ଯଦି କମ୍ ଅଛି ତ ଆପଣ ଆଡ଼୍ କରିକି ତାକୁ ବାଲାନ୍ସ କରିଦେବେ। ଆଉ ଏଇଠି ଦେଖନ୍ତୁ, ଆମେ ଯେତିକି ପାଣି ଆଡ଼୍ କରିଥିଲେ ସେଇଟା ବି ଏବେ ଶୁଖିଯାଇଛି ଆଉ ଏଇଟା କେମିତି ଡ୍ରାଏ ଦେଖାଯାଉଛି। ଭେଣ୍ଡି ଭିତରେ ବି ମସଲାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଯାଇଛି। ତ ଏବେ ଆମେ ଏଥିରେ ଆହୁରି ବାକି ଅଧା ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିଦେବା ଆଉ ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇରେ ହିଁ ରଖିକି ୟାକୁ ପୁଣି ଥରେ ଫୁଟେଇ ନେବା। ମୁଁ ଏଟାକୁ ବେଶୀ ଝୋଳ କରିବିନି, ତ ସେଥିପାଇଁ ଏଥିରେ ମୁଁ ବାସ୍ ଅଧା ଗ୍ଲାସ୍ ପାଣି ହିଁ ଆଡ଼୍ କରିଛି। ଯଦି ଆପଣ ଅଧିକ ଝୋଳ କରିବା ପାଇଁ ଚାହୁଁଛନ୍ତି କିମ୍ବା ୟାକୁ ଆପଣ ଯଦି ଶୁଖା କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଏଥିରେ ପାଣି ବେଶୀ କିମ୍ବା କମ୍ ଆଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଭେଣ୍ଡି ଝୋଳ ଆମର ଭଲ ଭାବରେ ଫୁଟି ଆସିଲାଣି। ତ ୟାକୁ ଏବେ ଆମେ ଆଉ ବେଶୀ ଟାଇମ୍ ପାଇଁ ରୋଷେଇ କରିବାନି। ଆଉ ଏଇଠି ଦେଖନ୍ତୁ, ଝୋଳ ମୁଁ ଏତିକିରେ ହିଁ ରଖିଛି। ଯଦି ଆପଣ ଆଉ ଟିକେ ପତଳା କିମ୍ବା ଆଉ ଟିକେ ବହଳା ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ୟାକୁ ଆଡ଼ଜଷ୍ଟ କରିନେବେ। ତ ଏବେ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିଦେବା କଟା ଧନିଆ ପତ୍ର ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ମସଲାଦାର ଦହି ଭେଣ୍ଡି ଖଟା ରେଡ଼ି ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଏବେ ଆମେ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆପଣ ୟାକୁ ଭାତ ସହିତ ଗରମା ଗରମ ଖାଇବା ପାଇଁ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ ଏମିତିଆ ମସଲାଦାର ଦହି ଭେଣ୍ଡି ଖଟା ନିଶ୍ଚୟ ତିଆରି କରନ୍ତୁ ଆଉ ସେଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।